ମାତିଛନ୍ତି ବିଷଧର ସାପ, ଦଂଶୁଛନ୍ତି ଘରେ ପଶି। କେବେ ବେଡରୁମ୍, ପୁଣି କେବେ ଘର ଅଗଣା। ମଣିଷଙ୍କ ଘରେ ଏବେ ଘାତକ ସାପଙ୍କ ରାଜୁତି। ଯମ ସାଜି ଜୀବନ ନେଉଛନ୍ତି। ଏ ହେଉଛନ୍ତି କେନ୍ଦୁଝର ନହବେଡ଼ା ଗାଁର ଅଭିଜିତ ମହାନ୍ତ, 27 ବର୍ଷୀୟ ଗଜାଟୋକା। କିଏ ଜାଣିଥିଲା ଏ ବୟସରେ ସର୍ପାଘାତରେ ଚାଲିଯିବ ଜୀବନ। ଆଜି କୋଳ ଖାଲି ହୋଇଯାଇଛି ମାର, ଦମ୍ଭ ଭାଙ୍ଗି ଯାଇଛି ବାପାର। ପରିବାର ଲୋକଙ୍କ କହିବା କଥା, ନିଜର ଜନସେବା କେନ୍ଦ୍ରରେ ରାତିରେ ଶୋଇଥିଲେ ଅଭିଜିତ। ସେହି ସମୟରେ ତାଙ୍କ ଖଟକୁ ଚଢ଼ି ଆସିଥିଲା ଏକ ଚିତି ସାପ। ପ୍ରଥମେ ଗୋଟିଏ ଚୋଟ ମାରିଥିଲା ଅଭିଜିତକୁ, କିନ୍ତୁ ଅଭିଜିତ କ'ଣ ଗୋଟିଏ କାମୁଡ଼ିଛି ବୋଲି ପୁଣି ଶୋଇପଡ଼ିଲେ। ସେତିକି ବେଳକୁ ଆଉ ଏକ ଚୋଟ ମାରିଲା ଚିତି ସାପ। ଏହାପରେ ଉଠିକି ଅଭିଜିତ ଦେଖିଲେ ଚିତି ସାପ କାମୁଡ଼ି ଦେଇଛି। ତାଙ୍କୁ ପ୍ରଥମେ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦିଆଯାଇଥିଲା। ତଥାପି ସ୍ୱାସ୍ଥ୍ୟ ବିଗିଡ଼ିବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଦୁର୍ଭାଗ୍ୟ, ବିଳମ୍ବିତ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା କହିଲେ ଡାକ୍ତର।
ଆଜିକାଲି ଘରମାନଙ୍କରେ ପଶିକି, ଏଇ ଯେ ଆମ ପୁଅକୁ ତ ଘରେ ପଶିକି ଖଟ ଉପରେ ଚଢ଼ିକି ସିଏ ତାକୁ ଦଂଶନ କରିଦେଲା। ଆଉ ଦଂଶନ କଲା ପରେ ବି ଆମେ ତାକୁ ତୁରନ୍ତ ମେଡ଼ିକାଲ ନେଇକି ବି ତାର ଆଉ ଜୀବନ ରକ୍ଷା କରିପାରିଲୁ ନାହିଁ। ଆମେ ଭୟଭୀତ ରହିବା ସହିତ ଗାଁ ଚାରିପାଖ ଏରିଆ ଲୋକମାନେ ମଧ୍ୟ ଆଉ ଭୟଭୀତ ହେଉଛନ୍ତି।
ଗାଁ ଗହଳିରେ ଲୋକମାନେ ସେମାନେ କ'ଣ କରନ୍ତି ନା, ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ପରାମର୍ଶ ନ କରିକି ଗୁଣିଗାରେଡ଼ି କରିଥାନ୍ତି, ଝଡ଼ାଫୁଙ୍କା କରିଥାନ୍ତି, ଯାହାଦ୍ୱାରା କି ସମୟ ବହୁତ ଅତିକ୍ରାନ୍ତ ହୋଇଥାଏ। ଆମର ଯେଉଁ ଗୋଲ୍ଡେନ ପିରିୟଡ଼ଟା ପଳାଇ ଯାଇଥାଏ ଆଉ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଦେଇଥାଏ, ଯାହାଦ୍ୱାରା କି ରୋଗୀକୁ ବଞ୍ଚାଇବା କଷ୍ଟକର ହୋଇପଡ଼େ।
ସର୍ପାଘାତର ସମାନ ଦଶା ଭୋଗୁଛି ବଲାଙ୍ଗୀର ଜିଲ୍ଲା, ଯେଉଁଠି ସପ୍ତାହେ ଭିତରେ ସାପ ବିଷରେ ଗଲାଣି 3 ଜୀବନ। ତୁରେକେଲା ବରିପାଲି ଗାଁର ନରେନ୍ଦ୍ର ମାଝୀ ନିଜ 2 ବର୍ଷର ପୁଅ ଲୋକେଶ୍ୱରଙ୍କୁ ହରାଇଛନ୍ତି। ଘର ଅଗଣାରେ ଖେଳୁଥିବା ବେଳେ ବିଷଧର ସାପ କାମୁଡ଼ି ଦେଇଥିଲା ଲୋକେଶ୍ୱରଙ୍କୁ। ଏଭଳି ସ୍ଥିତିରେ ପ୍ରଥମେ ମେଡିକାଲ ନ ନେଇ କଲେ ଗୁଣିଗାରେଡ଼ି। ଅବସ୍ଥା ନ ସୁଧୁରିବାରୁ କଣ୍ଟାବାଞ୍ଜି ହସ୍ପିଟାଲ ନେଇଥିଲେ ସତ, କିନ୍ତୁ ମୃତ ଘୋଷଣା କଲେ ଡାକ୍ତର। ସୋନପୁର ମେଣ୍ଢା ଗାଁର ମେଧାବୀ ଛାତ୍ରୀ ପ୍ରଣତି ସାହୁ ଏଥର +2 ସାଇନ୍ସରେ ଭଲ ନମ୍ବର ରଖି ପୁରସ୍କୃତ ହୋଇଥିଲେ। କିନ୍ତୁ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ପ୍ରଣତିଙ୍କୁ ପ୍ରଥମେ ଗାଁ ମନ୍ଦିରରେ ଝଡ଼ାଫୁଙ୍କା ଓ ପରେ ମେଡିକାଲ ନେଇଥିଲେ ବି ଅହେତୁକ ବିଳମ୍ବ ଯୋଗୁଁ ଚାଲିଗଲା ଜୀବନ। ଆଉ ରବିବାର ଲୋଇସିଙ୍ଗା ବୋରେମୁଣ୍ଡା ଗାଁର ରାଧେ ପୁଟେଲ ସାପ କାମୁଡ଼ାର ଶିକାର ହୋଇଥିଲେ ବି ଝଡ଼ାଫୁଙ୍କା ପାଇଁ ଆଖି ବୁଜିଲେ।
ଦ୍ୱାରେ ଚାବି ଦେଲା। ତାପରେ ଆମେ ସବୁ ଥିଲୁ ଘର ଭିତରେ, ଅଧା ଥିଲୁ, ତାଙ୍କ ମା ମାନେ ବି ଥିଲେ। ଦେଖିଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ତୁରେକେଲା ଗାଁନୁ ତୁରେକେଲାନୁ ଡେଥ୍ ହେଇଗଲା।
କୋୱାର କରି ପରେ କାର ଯାଇଥିଲା ଯେ କାଣା ଚାବି ଦେଲା ପରେ ନୁରି କରି ଭୂତି କରି କରି ଖାଉଥିଲା ମୋର ଭାଇ କିହେ ନିନ।
ମେଡ଼ିସିନ ସେନେ କରିକିରି ଇଞ୍ଜେକ୍ସନ୍ ପତ୍ର ଦିଆ ହେଲା ବେଲେ ଭଲ୍ ହେଲି ନ ବଏଲା। ଲାଷ୍ଟକେ 10 ମିନିଟ୍ ପରେ ସେ ଆର ତାର ନିଶ୍ୱାସ ନେଇଗଲା, ବନ୍ଦ ହେଇଗଲା ପୁରା।
ଗତ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଦେଇଥିବା ତଥ୍ୟ କହୁଛି, 2023-24ରେ ସାପ କାମୁଡ଼ାରେ ରାଜ୍ୟରେ 1147 ଜଣ ଏବଂ 2024-25ରେ 971 ଜଣ ପ୍ରାଣ ହରାଇଛନ୍ତି। ତେବେ କାହିଁକି ସାପ କାମୁଡ଼ାରେ ଏଭଳି ଉଦବେଗଜନକ ଭାବେ ମୃତ୍ୟୁ ହେଉଛି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ସାପ କାମୁଡ଼ିଲେ ସଚେତନତାର ଅଭାବରୁ ବିଶ୍ୱାସ ବନାମ ବିଜ୍ଞାନର ପ୍ରଥମେ ଲଢ଼େଇ ହେଉଛି। ବିଷଧର ସାପ କାମୁଡ଼ିବାର 45 ମିନିଟ୍ରୁ ଗୋଟିଏ ଘଣ୍ଟା ରୋଗୀ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ, ଅର୍ଥାତ୍ ତାହା ହିଁ ଗୋଲ୍ଡେନ୍ ପିରିୟଡ଼। ସେହି ସମୟ ଭିତରେ ଡାକ୍ତରୀ ଚିକିତ୍ସା କରାଇଲେ ଜୀବନ ବଞ୍ଚିବାର ଯଥେଷ୍ଟ ସମ୍ଭାବନା ଥାଏ। କିନ୍ତୁ ସଚେତନତାର ଅଭାବ ହେଉ କି ଉପଯୁକ୍ତ ଚିକିତ୍ସା ସେବାରେ ବ୍ୟତିକ୍ରମ, ମିସ୍ ହେଉଛି ଗୋଲ୍ଡେନ୍ ଆୱାର, ଯାଉଛି ରୋଗୀ ଜୀବନ।
କଥା ସାପ ଚାବଲା ମିନ୍ସ ଆମେ କୌଣସି ଜିନିଷ ନାଇଁ ଭାବିକରି ସିଧା ସଳଖ ଭାବେ ପଲେଇ ଯିବାର କଥା ହସ୍ପିଟାଲକେ। ସାଙ୍ଗେ ସାଙ୍ଗେ ରେଫର କଲେ ସଇଁତଲାରୁ ଯେନ୍ ଗୋଟେ ଘଣ୍ଟାର ଡିଷ୍ଟାନ୍ସ ରହିଛେ ବଲାଙ୍ଗୀର, ସେଥି ଭିତରେ ଆମ୍ବୁଲାନ୍ସ ଡାକ ଆନିକରି ଇନ ଟ୍ରିଟମେଣ୍ଟ କରବାରଟା, ସେଟାକେ ଫେର ଏଇଟା କରବାରଟା ବହୁତ ମାନେ କାଠିକର ପାଠ। ନିହାତି ଭାବେ ପ୍ରତ୍ୟେକ PHC CHCରେ ASV ରହିବାର ବହୁତ ଜରୁରୀ ଅଛି।
ସମସ୍ତେ ଜାଣି ରଖିବାର ଉଚିତ, କୌଣସି ପ୍ରକାର ଅନ୍ଧବିଶ୍ୱାସ, କୌଣସି ପ୍ରକାର ଏକ୍ସଟ୍ରା ଟ୍ରିଟମେଣ୍ଟ ତାକେ ବଞ୍ଚେଇ ନାଇଁ ପାରେ। କେବଳ ତାକେ ଦରକାର ହେଉଛି ପ୍ରପର ମେଡ଼ିକାଲ ଟ୍ରିଟମେଣ୍ଟ। ଏଇଟା ପୁରା ବେଦର ଗାର ଅଣ୍ଡରଲାଇନ୍ କରିକରି ଆପଣମାନେ ସମସ୍ତେ ମନେ ରଖୁନ୍। ଘରୁ ହସ୍ପିଟାଲ ଟ୍ରାନ୍ସପୋର୍ଟ ଟାଇମ୍ ଯେଟା ହେଉଛି ଗୋଲ୍ଡେନ୍ ପିରିୟଡ଼, ସେଟାକେ ଯେତେ ଡେରି କରିବେ ପେସେଣ୍ଟ ବଞ୍ଚବାର ସେତେ ଅସୁବିଧା ହେବା।
କେନ୍ଦୁଝରରୁ ପ୍ରଣୟ ପାଣି, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ କ୍ୟାମେରା ପର୍ସନ ଆଶିଷଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।